କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା CSC, ମାହାଙ୍ଗା CSCକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେହି ଅନୁଯାୟୀ ଏ ହସ୍ପିଟାଲର ଡେଭଲପମେଣ୍ଟ କରିକି ଏ ଅଞ୍ଚଳର ଜନସାଧାରଣଙ୍କୁ ଆହୁରି କିପରି ଭାବରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆମେ ଏବେ ଟେଣ୍ଡର ଜରିଆରେ ୩ କୋଟି ୧୫ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଥିରେ ଅନେକ ସୁବିଧା ସୁଯୋଗ ପେସେଣ୍ଟମାନଙ୍କୁ ମିଳିବ। ଏବଂ ଆପଣମାନେ ଜାଣିକି ଖୁସି ହେବେ କି ବର୍ତ୍ତମାନ ବି ଏ ହସ୍ପିଟାଲରେ ପ୍ରାୟ ୧୦ ଜଣ ଡକ୍ଟର ଅଛନ୍ତି। ତା ଭିତରୁ ଜଣେ ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ ଡକ୍ଟର ଆଉ ସ୍ପେଶାଲିଷ୍ଟ ଗାଇନିକ୍ ଡକ୍ଟର ବି ଅଛନ୍ତି। ୧୦ ଜଣ ଡକ୍ଟର ଅଛନ୍ତି ଏବଂ ଆମ ହସ୍ପିଟାଲରେ ମଧ୍ୟ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଆମେ କିପରି ଭାବରେ ଆହୁରି ଅଧିକ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଦେଇପାରିବୁ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ ଏବଂ ଆମ ହସ୍ପିଟାଲ ଜରିଆରେ ହସ୍ପିଟାଲକୁ ଉନ୍ନତି କରାଯିବ।